ହଁ, ମୁଁ ବା କାଲି କଲ୍ କରିଥିଲି।
ପୁରା ଷ୍ଟୁଡ଼ିଓ ସେଟଅପ୍।
ଏପଟେ ପଦାକୁ।
ଏଇ ତାଙ୍କୁ କଣ କରୁଛନ୍ତି?
ହିରୋ ଗଲେ।
ହଁ, ଶୁଣ, ସମ୍ବିତକୁ ମୁଁ ଦାଦା, ତୁମେ ଗୋଟେ କାମ କର, ସିପୁ ଫୋନ୍ କର। ସିପୁକୁ କହିକି ଯଦି ଆସୁଛି ତା ଗୋଟେ ପାର୍ଟସ୍ ଦେଇ, ପାର୍ଟସ୍ ଦେଇକି ତା ଭିତରେ ଇଏ ହିରୋ ଆସୁଛି ମାନେ।
କହିଲା ଗାଡ଼ିଟା ପୁରେଇ, ମୁଁ ମିଡ଼ିଆ ହୁଅ କି ଯିଏ ହୁଅ, ଗାଡ଼ିଟା ପୁରେଇ ଦେଇକି ତାପରେ କଥା।
ଚାଲୁନ।
ଭାଇ ବୁଲିକିନା, ଭାଇ ବୁଲିକି।
ବାଁ ସାଇଡ୍ ଆସ।
ଜୟ ଜଗନ୍ନାଥ।
ପାଣି ଟିକେ ନା ନେଇ ଆସନ୍ତୁ, ଟିକେ ନା ଆପଣ ନେଇକି ଆସନ୍ତୁ, ଅଳ୍ପ ଟିକେ।
ପକେଇଦିଅ, ପକେଇଦିଅ।
ଏଠି
ଇଏ ଆମ ଚତୁର୍ଭୁଜ ଦା କଣ?
ଯୋଉ ରୋମାନ୍ସ, ଯୋଉ ରୋମାଣ୍ଟିକ ସିନ୍ ବିଷୟରେ କଣ କହିବେ? କଣ କେମିତି ରୋମାନ୍ସ ହେଇଛି?
ଖାଇକି ମୁଁ ମାନେ ବହୁତ। ଆଉ ଗୋଟେ କଥା ଏଠି ମନେ ରଖିଥାନ୍ତୁ, ଆମର ହଲ୍ଟା ଯେମିତି ଆଗରୁ ଯେମିତି ମାନେ ଗୋଟେ ପିକ୍ଚର କଲା ମାନେ ହାଉସଫୁଲ୍ ହେଉଥିଲା, ମାନେ ଗୋଟେ ଗୋଟେ ମାନେ 6 ମାସ ଯାକେ ଗୋଟେ ଗୋଟେ ଫିଲ୍ମ ହେଉଥିଲା, କିନ୍ତୁ ଏବେ ଦେଖିବାକୁ ମିଳୁନି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଗୋଟେ ଗୋଟେ ଟିକେଟ୍ କାଟିକି ଆସନ୍ତୁ। ହଲ୍କୁ ଆସିଲେ ଆମକୁ ମାନେ ବହୁତ ଖୁସି ଲାଗିବ। ପାରି ଭାଇଙ୍କ ଷ୍ଟୋରି ଗୋଟେ ବହୁତ ବଢ଼ିଆ ଅଲଗା ଟାଇପ୍ର ଗୋଟେ ଗାଁରୁ ଗୋଟେ ଷ୍ଟୋରି, ଗୋଟେ ଗାଁର ଷ୍ଟୋରି। ଆଉ ଆପଣମାନେ ଆସିକି ଦେଖନ୍ତୁ, ଯଦି ଭଲ ହେଲା ସେଇଠି ଆପଣ ଆମକୁ ଶୋଧିବେ, ତାପରେ କହିବେ ନାଇଁ ନାଇଁ, ପ୍ରକୃତରେ ମିଛ କଥା କହିଥିଲା। ଗୋଟେ ଅଲଗା ପ୍ରକାର ଲାଗିବ, ନିହାତି ଲାଗିବ।
ଚନ୍ଦ୍ର ସାର୍ ଏବଂ ଲକ୍ଷ୍ମଣ ସାର୍ ଆଉ ଗୋବିନ୍ଦ ସାର୍ ଅସୁବିଧା କାରଣରୁ ଆସିପାରିନାହାନ୍ତି।
ଗୋଟେ ମିନିଟ୍ ଭିତରେ
ମୁଁ ଆସିଛି। 7ଟି ଗୀତ ଅଛି, ଗଗନ ସାର୍ଙ୍କର 2ଟି ଗୀତ ଅଛି, ତାରିଖ ଗାଇଛନ୍ତି।
ସେତିକି।
ଆଉ ଗୋବିନ୍ଦ ଚନ୍ଦ୍ର ସେନାପତିଙ୍କର 2ଟି ଗୀତ ଅଛି, ନିର୍ମଲା ମିଶ୍ର ଏବଂ
ବାଗେଇକି ନିଅ।
ଟାଇଟେଲ୍ ସଙ୍ଗ।
ରେଡ଼ି, ଚାଲ ପଳେଇବା।
ନାରୀ ଯେହେତୁ ଅର୍ଦ୍ଧନାରୀ ଏଇଟା ଭାଲେଣ୍ଟାଇନ୍।
କ'ଣ କହିବେ, ଆଜି ଆପଣଙ୍କର ଭାଲେଣ୍ଟାଇନ୍ ରିଲିଜ୍ ହେବ, କେତେ ଆଶାବାଦୀ ଅଛନ୍ତି?
ନିହାତି ଆମେ ଚେଷ୍ଟା କରୁ। ଗୋଟେ ଯେତେବେଳେ ପରିଶ୍ରମ କରିଥାଏ ସେ ତ ନିହାତି ଫଳକୁ ଆଶା କରେ। ଆମେ ଚେଷ୍ଟା କରିଛୁ, ନିହାତି ଭଗବାନ ଆମକୁ ଫଳ ଦେବେ ବୋଲି ଆମେ ଭାବୁଛୁ।
ମୁଖ୍ୟ ଭୂମିକାରେ ଗ୍ରହଣ କରିଛନ୍ତି, କ'ଣ କହିବେ, କେମିତି ପିକ୍ଚର ଅଛି?
ନାଇଁ, ମୁଖ୍ୟ ଭୂମିକାରେ ଏଥିରେ ମୋର ତିନିଟା କ୍ୟାରେକ୍ଟର ଅଛି, ଅଲଗା ଅଲଗା ଲୁକ୍ ପାଇବେ ଲୋକ। ଆଉ ତା ସହିତ ମୋର ଡାଇରେକ୍ଟର, ମୋର କ୍ୟାମେରାମ୍ୟାନ୍ ଆଉ ମୋର କୋ ଆର୍ଟିଷ୍ଟ ଯେଉଁମାନେ ବି ସବୁ ଥିଲେ, ସମସ୍ତେ କୋଅପରେଟ୍ କରିଛନ୍ତି, ସମସ୍ତେ ସେତିକି ସପୋର୍ଟ କରିଛନ୍ତି ବୋଲି ଆଜି ଆମେ କମ୍ପ୍ଲିଟ୍ କରିକି ଭଲସେ ଆମେ
ଚିନ୍ତା କରୁ। ବର୍ତ୍ତମାନ ଫିଲହାଲ ତ ଆମର ଭ୍ୟାଲେଣ୍ଟାଇନ୍ ପରେ ଆସୁଛି, ସବୁ ନାଗାର୍ଜୁନ ପର୍ବ କଥା ଆମେ ଚିନ୍ତା କରୁ। ଆଗ ଏ ଇଚ୍ଛା ବହୁତ ଅନ୍ତରରୁ, କିନ୍ତୁ ଭାଇନା ମୋତେ ସେକେଣ୍ଡ ଲିଡ୍ ଆଲାଉ କରୁନାହାନ୍ତି, ସେଇଥିପାଇଁ ମୋତେ ଚାନ୍ସ ମିଳିନି। କେବେ ହେବ ଦେଖିବା, ସେଇଭଳିଆ ଲେବୁଲକୁ ଗଲେ ହୁଏତ ଡକରା ଆସିପାରେ।
ହଁ।
ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ ତ ମେମୋରେବଲ୍, ଯେଉଁ ଆମର ଟାଇଟେଲ୍ ସଙ୍ଗଟି ତୁ ମୋର ଭ୍ୟାଲେଣ୍ଟାଇନ୍ ମୁଭି, ସେଇଟା ବର୍ତ୍ତମାନ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ରିଲ୍ ଚାଲିଛି, ସେଇଟା ବହୁତ ଭଲ ଲାଗିବ।
ପ୍ରେମ ଦିବସ କିଛି ବାର୍ତ୍ତା ଦେବ କି?
ନିଶ୍ଚିତ, ଏଇଟା ଗୋଟେ ଖାଲି ଭ୍ୟାଲେଣ୍ଟାଇନ୍
ଥିଲେ, କ୍ୟାମେରାମ୍ୟାନ୍ ଥିଲେ ଡଙ୍ଗାରେ। ମୁଁ ଡଙ୍ଗାରୁ ଅଚାନକ ଓଲଟି ପଡ଼ିଲି। ଧାମରାରେ ସୁଟ୍ ହେଇଥିଲା। ମାନେ ସେ ସଟ୍ରେ ସତ କଥା।
ଆମେ ଭିତରେ ଅଛୁ ବୋଲି ସବୁ ଭୁଲି ଯାଇଛୁ। ସାର୍ଙ୍କୁ ଦେଖିକି ଆମେ ସବୁ
ମୁଁ ଡଙ୍ଗାରେ ଓଲଟିଛି, ପୁରା ପାଣିରେ ବୁଡ଼ୁଛି ସେ ସିନ୍ରେ। ଆପଣ ସେ ସିନ୍ରେ ଦେଖିପାରିବେ, ସେ ସିନ୍ ଅଛି। ମାନେ ମୁଁ ଡଙ୍ଗାରେ ବୁଡ଼ୁଛି, ସେମାନେ ତାପରେ ନାଉରିଆ ଲାଷ୍ଟକୁ, ଯେହେତୁ ଆଙ୍କର ପଡ଼ିଥିଲା ଡଙ୍ଗାର, ନାଉରିଆ ଡେଇଁକି ମୋତେ ସେଭ୍ କଲା। ସେଭ୍ କଲା ପରେ ମାନେ ଏତେ ଡରି ଯାଇଥିଲୁ ଆମେ ସମସ୍ତେ, ଭାବିଲେ ପଳେଇବା। ମୁଁ କହିଲି ନାଇଁ, ଯେହେତୁ ଆସିଛନ୍ତି ମାନେ ବଞ୍ଚେଇଛନ୍ତି ମାନେ ଭଗବାନ ମା ଧାମରେଇ ମା, ନିହାତି ମୁଁ ସଟ୍ ନେଇକି ସଟ୍ ନେଇକି।
ମୁଁ ଷ୍ଟାଫ୍
ନାଇଁ, ଆକ୍ଚୁଆଲି ମୋ ଭାଇ ଆସିକି ପହଞ୍ଚିଛି।
ଡାଇଲଗ ଦେଇଛନ୍ତି ଆଉ ଭଲ ଅଭିନୟ କରିଛନ୍ତି। ବଡ଼ ଭାଇ ଗୋଟେ ଦେଇଛନ୍ତି ଏଇ
ଦର୍ଶକମାନଙ୍କୁ ଗୋଟେ ସିଗ୍ନାଲ ୟା ପରେ ଆମର ଆସୁଛି।
ଆଉ ଗୋଟେ ଜୁନିୟର ଆର୍ଟିଷ୍ଟ ସପ୍ଲାଇ କରେ, ସିରିଏଲ୍ ଫିଲ୍ମରେ ପିଲାଙ୍କୁ ସୁଯୋଗ ଦିଏ। ଏବେ ବି ମୁଁ 4ଟା ସିରିଏଲ୍ରେ ବି ପିଲା ଦେଇକି ଆସିଛି। ତା ଭିତରେ ମୁଁ ଅଲଗା ମୋର ନିଜେ ଅଭିନୟ କରୁଛି। ମୁଁ ଏଣ୍ଟ୍ରି କରିଥିଲି ଅଭିନୟ ପାଇଁ, କିନ୍ତୁ ଆଜି ମୋତେ ଅନୁକୂଳ ଜାଣନ୍ତି ମୁଁ ଜୁନିୟର ଆର୍ଟିଷ୍ଟ ହେଉଛି କଳାକାର, କିନ୍ତୁ ମୁଁ ଅଭିନୟ କରିବା ପାଇଁ ଭଲ ଲାଗେ। ଆଉ
ଡ୍ରାମା ଅଛି, ଦେନ୍ ଇମୋସନ୍ ଅଛି, ଫାଇଟ୍ ବି ଅଛି ଆଣ୍ଡ କମେଡ଼ି ବି ଅଛି। ଆଣ୍ଡ ଏ ମୁଭିଟା ଏବେ ମୁଁ ଦେଖୁଥିଲି ହଲ୍ରେ ବସିକି, ମୋତେ ବହୁତ ଭଲ ଲାଗୁଛି, because ଏଇଟା ଗୋଟେ ୟୁନିକ୍ ଟାଇପ୍ର ମୁଭି ଗୋଟେ ହେଇଛି, ଯେଉଁଟାକୁ ଆପଣ କପି ପେଷ୍ଟ ମୁଭି କହିପାରିବେନି। ଆଣ୍ଡ ଏଇ ଯେଉଁ ମୁଭିରେ ମୋର ଯେଉଁ ଗୀତଟା ଅଛି, ମୁଁ ଭିଉଅର୍ସମାନଙ୍କୁ କହିବି ଆପଣମାନେ ଏଇ ଗୀତଟାକୁ ଶୁଣନ୍ତୁ।
ପଦେ ଗାଇବେ।
ପର ଅଜବ ଲାଗେ ସତେ ଦୁନିଆ ଧର୍ମ ବାଜି ମାରେ ଏଠି, ଧର୍ମ ସହେ କେତେ ଯାତନା। ତ ଆପଣମାନେ ନିହାତି ଭାବରେ ଏଇ ଗୀତଟାକୁ ଶୁଣନ୍ତୁ ଆଣ୍ଡ ଆପଣମାନଙ୍କୁ ଏ ମୁଭି ବି ବହୁତ ଭଲ ଲାଗିବ।